Subscribe our channel, The Kalinga Samachar. CITU ଅନୁବନ୍ଧିତ BSNL କର୍ମଚାରୀ ସଂଘ ପକ୍ଷରୁ ଆଜି ଦିନିକିଆ ଧାରଣା ଅନୁଷ୍ଠିତ ହୋଇଥିଲା। ଭାରତ ସଞ୍ଚାର ନିଗମ ସମ୍ବଲପୁର କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ଧାରଣା ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କର୍ମଚାରୀମାନଙ୍କ 10 ମାସର ବକେୟା ଦରମା ସହ ଇପିଏଫ୍, ଇଏସ୍ଆଇ ତୁରନ୍ତ ପୈଠ କରିବା, ନିଯୁକ୍ତିରେ ସ୍ଥାୟିତ୍ୱ ପ୍ରଦାନ କରିବା, ଘରୋଇକରଣ ବନ୍ଦ କରିବା ଆଦି ଦାବି କରାଯାଇଥିଲା। ଏହି ଅବସରରେ ସଂଘର ଜିଲ୍ଲା ସଭାପତି ଗଦାଧର କୁଅଁର, ସମ୍ପାଦକ ସୁରେଶ ବଢ଼େଇ, ବିଶ୍ୱନାଥ ବେହେରା, ନିରଞ୍ଜନ ତାଣ୍ଡି, ଲକ୍ଷ୍ମଣ ପ୍ରଧାନ, ଭଗବତ ସିଂ, ଏକାଦଶିଆ ମହାପାତ୍ର, କେଶବ ଭୋଇ, ସୀମନ୍ତ ସୁନାନୀ, ନିରାକାର ସହସ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଯେଉଁ ମୁଖ୍ୟ ଧାରଣା ଦେବାର ଦାବି ଗୁଡ଼ିକ ହେଲା ଯେ 10 ମାସ, ଦୀର୍ଘ 10 ମାସ ହେଲା ଆମକୁ ଦରମା ମିଳିନି। ତା ସହିତ ଇପିଏଫ୍, ଇଏସ୍ଆଇ ମଧ୍ୟ ଜମା ହେଉନି। ତାପରେ କଣ୍ଟ୍ରାକ୍ଟର ତା ମନକୁ ମନ ତାଙ୍କର ଚେଞ୍ଜ କରି ଚାଲିଛନ୍ତି। ଆମେ କାମ କରୁଛୁ, ସ୍କିଲ୍ କ'ଣ ହାଇ ସ୍କିଲ୍, ଗୋଟେ ଇଞ୍ଜିନିୟରର କାମ କରୁଛୁ, କିନ୍ତୁ ଅନସ୍କିଲ୍ର ଦରମା ଏମାନେ ଦେଉଛନ୍ତି। 30 ଦିନ କାମ କରୁଛନ୍ତି, କହୁଛନ୍ତି 15 ଦିନର ଦରମା ଦିଆହେବ। ଏଇଟା କେଉଁ ସୁପ୍ରିମକୋର୍ଟର ନିୟମକୁ ଉଲ୍ଲଂଘନ କରୁଛନ୍ତି। ମନ ଇଚ୍ଛା ଏମାନେ ଆମକୁ ନିର୍ଯାତନା ଦେବାରେ ଚାଲିଛନ୍ତି। ଆଉ ମାସକୁ ଟାର୍ଗେଟ୍ ଦେଉଛନ୍ତି, ସିମ୍ ବିକ୍ରି କର 30ଟା ବୋଲିକିରି, ନହେଲେ ତୁମର ଦରମା ବନ୍ଦ କରିଦିଆଯିବ। ଏମିତି ଆମ ଉପରେ ଚାବୁକ ପ୍ରହାର ଚଲେଇଛନ୍ତି। ଦରମା ତ ଦୂରର କଥା, ଏମାନେ ଏବେ ଆମକୁ କହୁଛନ୍ତି ତୁମକୁ ବାହାର କରିଦିଆଯିବ। 10 ଘଣ୍ଟା ମଧ୍ୟ ଖଟାଉଛନ୍ତି, କିନ୍ତୁ ଆମେ ନିର୍ବିଘ୍ନରେ କାମ କରି ଚାଲିଛୁ। ଆମର ଶୀଘ୍ର କେମିତି 10 ମାସର ଦରମା ପୈଠ କରି ଦରମାଟାକୁ ରେଗୁଲାରାଇଜ୍ କଲେ, ସରକାର କର୍ଣ୍ଣପାତ କଲେ ଭଲ ହୁଅନ୍ତା। ଆମର ପରିବାର ବର୍ତ୍ତମାନ ବହୁତ ନିନ୍ଦା ଅବସ୍ଥାରେ କାଲାତିପାତ କରୁଛନ୍ତି। ତେଣୁକରି ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ଜିଏମ୍ଟିଡି, ସିଜିଏମ୍, ସିଏମ୍ଡିଙ୍କୁ ଜଣାଇ ଦେଉଛି ଯେ ସେ ଆମର ଶୀଘ୍ର ଦାବି ପୂରଣ କରିବେ ବୋଲିକିରି ମୁଁ ଆଶା କରୁଛି।
ସମ୍ବଲପୁର ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।